ସ୍ୱାମୀକୁ ଭଲ ପାଉଥିବାରୁ ହାଣିଦେଲି। ଗତ ୪ ତାରିଖ ଜଙ୍ଗଲରୁ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ମୃତ ମହିଳା ଗାଁର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀକୁ ଭଲ ପାଉଥିଲେ, ଯାହାକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। ମୟୂରଭଞ୍ଜ କପ୍ତିପଦା ଥାନା ବିଦ୍ୟାଧରନଗର ଜଙ୍ଗଲରୁ ରବିବାର ମାଦେ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ଖୋଳତାଡ଼ ପରେ ହତ୍ୟା ଘଟଣାର ରହସ୍ୟ ଖୋଲିଛି। ପୋଲିସ ଘଟଣାରେ ୩ ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସଏଙ୍କ ସ୍ୱାମୀ ପ୍ରତାପ ସଏଙ୍କୁ ମୃତକ ମାଦେ ଭଲ ପାଉଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସେ। ଶନିବାର ରାତିରେ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ତାଙ୍କୁ ହାଣି ହତ୍ୟା କରିଥିଲେ। ଏହାପରେ ଗାଁର ଅନ୍ୟ ୨ ଜଣଙ୍କୁ ଡାକି ମୃତଦେହ ଜଙ୍ଗଲରେ ପକାଇ ଫେରାର ହୋଇଯାଇଥିଲେ।
କାଲି ଟେକିବା ପାଇଁ ସିଏ ସାବିତ୍ରୀ ଫୋନ୍ କରିଥିଲା ରାତିରୁ, ଆସ ମୁଁ ଘରକୁ, ଜ୍ୱର ହେଉଛି ସେଇରକମ କହିଲା। ତାପରେ ତା ଘରକୁ ଗଲେ, ତାପରେ ନାଇଁ ଘରେ ନାଇଁ, ଇଆଡ଼େ ଡ୍ୟାମ୍ ପାଖକୁ ଆସ ବୋଲି କହୁଥିଲେ। ତାପରେ ତା ପାଖକୁ ଗଲେ, ସିଏ ମାରି ସାରିଛି।
ତା ସାଙ୍ଗରେ ଆମେ ଝଗଡ଼ା ହେଇଥିଲୁ, ସେଥିପାଇଁ ମାରିଲି। ଆଉ ଝଗଡ଼ା ଲାଗିଥିଲା, ଆଉ ମୋ ସ୍ୱାମୀ ଉପରେ ତାକୁ ନଜର ଲାଗୁଥିଲା, ସେଥିପାଇଁ ତାକୁ ମୋ ପାଖକୁ ମୋ ସ୍ୱାମୀକୁ ଛଡ଼େଇ ନେବା ପାଇଁ ସିଏ ବସିଥିଲା। ଆଉ ସିଏ ସେଇ ଡ୍ୟାମ୍ କଡ଼ରେ ବସିଥିଲା। ଆଉ ତାପରେ ମୁଁ ଯାଇକି ଦେଖିକି ସିଏ ଦୌଡ଼ିକି ପଳାଉଥିଲା। ପଳାଉଥିଲା ବେଳେ କାହିଁକି ତୁ ପଳାଉଛ ଆଉ କାହିଁକି?